ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ ବା ପରୁହାଷ୍ଟମୀ ଏବଂ କେହି କେହି ପଢୁଆ ଅଷ୍ଟମୀ ବୋଲି ମଧ୍ୟ କହିଥାନ୍ତି। ଏହି ବର୍ଷ ଡିସେମ୍ବର ମାସର 5 ତାରିଖ ମଙ୍ଗଳବାର ଦିନ ପ୍ରଥମାଷ୍ଟମୀ ପର୍ବ ପଡ଼ୁଅଛି। ହିନ୍ଦୁ ପରମ୍ପରାରେ ମାର୍ଗଶିର ମାସଟି ହେଉଛି ବର୍ଷ ଆରମ୍ଭର ପ୍ରଥମ ମାସ। ଯେହେତୁ ପ୍ରଥମ ମାସ ହେଉଛି ମାର୍ଗଶିର ମାସ, ତେଣୁ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ନାମରେ ଜଣାଯାଏ। ବୁଝିପାରିଲେ? ଏହି ଦିନ ଘରର ପ୍ରଥମ ସନ୍ତାନ ମାନେ ଜ୍ୟେଷ୍ଠ ସନ୍ତାନଙ୍କୁ ପୂଜା କରି ବନ୍ଦାପନା କରାଯାଏ। ଆମ ଓଡ଼ିଆ ଘରେ ଜ୍ୟେଷ୍ଠ ପୁତ୍ରକୁ ପିତା ସମାନ ଏବଂ ଜ୍ୟେଷ୍ଠ କନ୍ୟାଙ୍କୁ ମା ସମାନ ବୋଲି ମାନିଥାନ୍ତି। ତେଣୁ ଜ୍ୟେଷ୍ଠଙ୍କୁ ସମ୍ମାନ ଜଣାଇ ଏହି ପ୍ରଥମାଷ୍ଟମୀ ପାଳନ କରାଯାଏ। ପ୍ରଥମାଷ୍ଟମୀରେ ମାମୁଁ ଘରୁ ତେଲ, ସାବୁନ, ହଳଦୀ, ବିରି, ଚାଉଳ, ଚୁଡ଼ା ସହିତ ନୂଆ ଡ୍ରେସ୍ ଏବଂ ପୂଜା ଉପକରଣ ଆସିବାର ବିଧି ରହିଛି। ତେଣୁ ମାମୁଁ ଘରକୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ଏହି ଅଷ୍ଟମୀରେ ଲିଙ୍ଗରାଜ ମହାପ୍ରଭୁଙ୍କର ଶ୍ରେଷ୍ଠ ଯାତ୍ରା ଆରମ୍ଭ ହୁଏ। 12 ମାସରେ 13 ଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କର ହେଲା ବେଳେ 12 ମାସରେ 14 ଯାତ୍ରା ମହାପ୍ରଭୁ ଲିଙ୍ଗରାଜଙ୍କର ହୋଇଥାଏ। ପ୍ରଥମାଷ୍ଟମୀ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଯେଉଁ ଯାତ୍ରା ପାଳନ ହୁଏ, ସେ ଯାତ୍ରା ମହାପ୍ରଭୁ ଲିଙ୍ଗରାଜଙ୍କର ଆଦ୍ୟ ଯାତ୍ରା ବା ଜନ୍ମଯାତ୍ରା ବୋଲି କୁହାଯାଏ। ଏହି ଦିନରେ ମହାଦେବଙ୍କର ଅଷ୍ଟମୀ ବ୍ରତ ଆରମ୍ଭ ହୁଏ। ପ୍ରଥମାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ପୋରୁହାଁ ହେବା ପାଇଁ ତାଙ୍କର ମାମୁଁ ଘର କପାଳି ମଠକୁ ଯାଇଥାନ୍ତି। ମାମୁଁ ତାଙ୍କର ହେଉଛନ୍ତି ପ୍ରଭୁ ଶ୍ରୀ ବରୁଣେଶ୍ୱର ଏବଂ ମାଇଁ ହେଉଛନ୍ତି ବନଦେବୀ। ତ ମାମୁଁ ମାଇଁଙ୍କ ପାଖକୁ ସିଏ ଯାଇଥାନ୍ତି ପୋରୁହାଁ ହେବା ପାଇଁ। ତେଣୁ ଏହି ପ୍ରଥମାଷ୍ଟମୀରେ ଖାଲି ବଡ଼ ଝିଅ କି ବଡ଼ ପୁଅ ପୋରୁହାଁ ହେଇନଥାନ୍ତି। ଏହି ପ୍ରଥମାଷ୍ଟମୀରେ ପ୍ରଭୁ ଶ୍ରୀ ଲିଙ୍ଗରାଜ, ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପୋରୁହାଁ ହୋଇଥାନ୍ତି। ଏବେ ପ୍ରଭୁ ଲିଙ୍ଗରାଜ କେଉଁଠିକି ଯାଇକି ପୋରୁହାଁ ହେଉଛନ୍ତି ସେ କଥା ଆପଣ ଜାଣିଲେ। ଚାଲନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥ କେଉଁଠିକି ଯାଇକି ପୋରୁହାଁ ହେଉଛନ୍ତି, ମାନେ ତାଙ୍କର ବି ମାମୁଁ ଘର ଅଛି, ଆଉ ସେ ମାମୁଁ ଘରଟା କେଉଁଠି, ଚାଲନ୍ତୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ବିଶ୍ୱାସ ରହିଛି ଯେ ଏହି ସମୟରେ ଯଦି ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ପାପନାଶିନୀ ପୋଖରୀରେ ସ୍ନାନ କରି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରାଯାଏ, ତାହେଲେ ସମସ୍ତ ପାପ ଦୂର ହୋଇଯାଏ। ପୁରୀ ଶ୍ରୀମନ୍ଦିରର ମଧ୍ୟ ଭଗବାନ ବଳଭଦ୍ର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତାଙ୍କ ମାମୁଁ ଘର ମାଧବ ଗ୍ରାମର ମାଧବାନନ୍ଦ ମନ୍ଦିରରୁ, ଯାହାକି ପ୍ରାଚୀ ନଦୀ ତଟରେ ଅବସ୍ଥିତ ଏବଂ ମନ୍ଦିରଠାରୁ 40 କିଲୋମିଟର ଦୂରରେ, ସେଠୁ ପୋରୁହାଁ ଭାର ଆସିଥାଏ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ର ମଧ୍ୟ ପୋରୁହାଁ ହେବେ ନା, ତ ସେ ତାଙ୍କ ପାଇଁ ମଧ୍ୟ ତାଙ୍କ ମାମୁଁ ଘରୁ ପୋରୁହାଁ ଭାର ଆସିଥାଏ। ପ୍ରଥମାଷ୍ଟମୀ ଓଡ଼ିଶାର ଏକ ଗ୍ରାମୀଣ ପର୍ବ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଘରେ ବହୁ ଆନନ୍ଦ ଉଲ୍ଲାସର ସହ ଏହା ପାଳନ କରାଯାଇଥାଏ। ଏହି ଅଷ୍ଟମୀରେ ସବୁଠାରୁ ମୁଖ୍ୟ ହେଲା ହଳଦୀ ପତ୍ର ପିଠା। ତାର ଏକ ନିୟମ ରହିଛି। ତ ଯେମିତି ହେଉ ହଳଦୀ ପତ୍ରରେ ପିଠା କରାଯାଇ ଠାକୁରଙ୍କ ପାଖରେ ଭୋଗ ଲାଗେ, ଯାହାକି ପ୍ରତି ଓଡ଼ିଆଙ୍କ ଘରେ ଘରେ ପାଳନ କରାଯାଇଥାଏ। ଏବେ ଜାଣିପାରିଲେ ପ୍ରଥମାଷ୍ଟମୀ କାହିଁକି ପାଳନ କରାଯାଏ। ତ ଏବେ ଚାଲନ୍ତୁ ଜାଣିବା ପ୍ରଥମାଷ୍ଟମୀ ଦିନ କିପରି ସରଳ ଉପାୟରେ ଘରେ ପୂଜା କରିପାରିବେ। ପ୍ରଥମାଷ୍ଟମୀରେ ମାଆମାନେ ଜ୍ୟେଷ୍ଠ ପିଲାମାନଙ୍କୁ ସକାଳୁ ଗାଧୋଇ ନିତ୍ୟକର୍ମ ସାରି ଚନ୍ଦନ ସିନ୍ଦୁର ଲଗାଇ ବେଶ କରିଥାନ୍ତି ଏବଂ ନୂଆ ଲୁଗା ପିନ୍ଧାଇ ପୂଜା କରାଯାଏ। ତାଙ୍କର ଦୀର୍ଘ ଜୀବନର କାମନା କରାଯାଏ ଏବଂ ହଳଦୀ ପତ୍ରରେ ପିଠା ପ୍ରସ୍ତୁତ କରି ତାଙ୍କୁ ଖାଇବାକୁ ଦିଆଯାଏ। ପ୍ରଥମେ କ'ଣ କରିବେ, ଠାକୁର ଘରେ ପଞ୍ଚଦେବତାଙ୍କ ନାଁରେ କଳସ ସ୍ଥାପନା କରିବେ। ତାପରେ ଜ୍ୟେଷ୍ଠ ପିଲାଙ୍କୁ ପିଢ଼ାରେ ବସାଇ ଦେବେ। ଧ୍ୟାନ ରଖିବେ, ପିଲାମାନଙ୍କୁ ପୂଜା କରିବା ସମୟରେ ପିଲାମାନଙ୍କ ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ କରି ବସାଇବେ। ପିଲାଙ୍କ ମୁଣ୍ଡରେ ଦୁବ, ବରକୋଳି ପତ୍ର, ଫୁଲ, ଚନ୍ଦନ ସିନ୍ଦୁର ପକାଇବେ। ତାପରେ ତାଙ୍କୁ ଆଳତି କରିବେ ବା ବନ୍ଦାପନା କରିବେ, କିନ୍ତୁ ତାଙ୍କ ପାଇଁ ଅଲଗା ଦୀପ ଲଗାଇବେ। ଠାକୁରଙ୍କ ପାଇଁ ଲଗାଇଥିବା ଦୀପରେ ପିଲାଙ୍କୁ ଆଳତି କରିବେ ନାହିଁ। ତାଙ୍କ ପାଇଁ ଟିକେ ଘିଅ ଦେଇ ଛୋଟିଆ ଦୀପଟେ ଲଗେଇଥିବେ। ତ ସେହି ଦୀପରେ ତାଙ୍କୁ ପ୍ରଥମେ ବନ୍ଦାପନା କରିଦେବେ। ବନ୍ଦାପନା ସରିଲା ପରେ ଆପଣଙ୍କ ଘରେ ଯେଉଁ ଏଣ୍ଡୁରି ପିଠା କରିଥିବେ କି ଆଉ ଯାହା ଘରେ ଯାହା ଅଛି, କାହା ଘରେ ଶାଗ ହେଉଛି, କାହା ଘରେ ମିଠା ପିଠା, ଯାହା ବି ଆପଣଙ୍କ ଠାକୁରଙ୍କ ପାଖରେ ଭୋଗ ଲଗେଇଥିବେ, ତାକୁ ପ୍ରଥମେ କ'ଣ କରିବେ ନା ଜ୍ୟେଷ୍ଠ ପିଲାଙ୍କୁ ଖାଇବାକୁ ଦେବେ। ସିଏ ଖାଇସାରିଲା ପରେ ତାପରେ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଖାଇପାରିବେ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ପିଲାମାନେ ବାହାରେ ରହୁଥିଲେ ପୋଢ଼ୁଆଁ କିପରି କରିବେ। ଯଦି ପିଲାମାନେ ବାହାରେ ରହୁଛନ୍ତି ତାହେଲେ କ'ଣ କରିବେ ନା ତାକୁ କହିଦେବେ ଯେଉଁ ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟ ସେମାନେ ଆଣିଥିବେ, ତାକୁ ଟିକେ ଠାକୁରଙ୍କ ମନ୍ଦିରରେ ଛୁଆଇଁ ସେ ଡ୍ରେସ୍କୁ ପିନ୍ଧିଦେବା ପାଇଁ। ଯଦି ସେଠି କିଛି ସୁବିଧା ନାହିଁ, ସେମିତି ମାନେ ମନ୍ଦିର ଯାଇକି ଠାକୁରଙ୍କୁ ଛୁଆଇବା ପାଇଁ କିଛି ସୁବିଧା ନାହିଁ, ତାହେଲେ ସେମିତି ପିନ୍ଧି ନେବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଆପଣ ଘରେ ଯେମିତି ନୀତି ନିୟମର ସହ ପ୍ରତିବର୍ଷ ପୂଜା କରୁଛନ୍ତି, ସେଇଭଳି ପୂଜା କରିବେ। ପିଠା ମିଠା, କ୍ଷୀରି, ଖେଚୁଡ଼ି, ଯାହା ବି ଆପଣମାନେ ଯାହା ଘରେ ଯେଉଁ ନୀତି ନିୟମରେ ପୂଜା ହେଉଛି ସେଇଭଳି ଭାବରେ କରିବେ।
ପିଲାଙ୍କ ପାଇଁ ଗୋଟିଏ, ଯେହେତୁ ଘରେ ନାହାନ୍ତି, ପିଲା ବାହାରେ ରହୁଛନ୍ତି, ତ ତାଙ୍କ ପାଇଁ ଗୋଟିଏ ଛୋଟିଆ ଦୀପଟିଏ ଲଗାଇବେ ଏବଂ ଠାକୁରଙ୍କ ପାଖରେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ଦୀର୍ଘ ଜୀବନର କାମନା କରିବେ। ତ ଏବେ ଚାଲନ୍ତୁ ଜାଣିବା ଝିଅଟି ଋତୁସ୍ରାବ ସମୟରେ ପୋରୁହାଁ ହେଇପାରିବ କି ନାହିଁ। ଯଦି ପ୍ରଥମାଷ୍ଟମୀ ବେଳକୁ ଝିଅଟି ଋତୁସ୍ରାବ ହେଇଛି, ଯେମିତିକି 2 ଦିନ କି 3 ଦିନ ହେଇଛି, ତାହେଲେ ସେ ନୂଆ ଡ୍ରେସ୍ ପିନ୍ଧିପାରିବ ନାହିଁ। ଯଦି 3 ଦିନ ପରେ ହେଇଛି କି 4 ଦିନ 5 ଦିନ ଏମିତି ହେଇଯାଇଛି, ତାହେଲେ ଆପଣ ନୂଆ ଡ୍ରେସ୍ ତାକୁ ପିନ୍ଧେଇ ପାରିବେ। ହଁ, ଠାକୁର ଘରକୁ ଯିବନି କି ପୂଜାପୂଜି ତା'ର କିଛି ହେଇପାରିବନି, କିନ୍ତୁ ନୂଆ ଡ୍ରେସ୍ ପିନ୍ଧିପାରିବ। କିନ୍ତୁ ଯଦି 3 ଦିନ ଭିତରେ ହେଇଥାଏ, ତାହେଲେ ତାକୁ ଆପଣ ନୂଆ ଡ୍ରେସ୍ ଦେବେ ନାହିଁ। ପରିବାରର ଜ୍ୟେଷ୍ଠ ସନ୍ତାନକୁ ଏଭଳି ସମ୍ମାନ ଦେବା ସମଗ୍ର ବିଶ୍ୱରେ ଆଉ କୌଣସି ଦେଶରେ ବା ସଂସ୍କୃତିରେ ଦେଖାଯାଏ ନାହିଁ। ସେଥିପାଇଁ ତ ଆମ ସଂସ୍କୃତି ସବୁଠୁ ନିଆରା। ଏହି ଦିନ ଜ୍ୟେଷ୍ଠ ପିଲାମାନଙ୍କୁ ମାଆମାନେ ବନ୍ଦାପନା କରନ୍ତି ଏବଂ ଏହି ଦିନ ଗାଈମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ। ଏହି ଦିନ ଗୋ ସେବା ମଧ୍ୟ ରହିଛି। କାରଣ ପ୍ରତିଦିନ ମା ବୃନ୍ଦାବତୀଙ୍କୁ ପୂଜା କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ଗୋ ସେବା କଲେ ମଧ୍ୟ ସେଇ ପୁଣ୍ୟଫଳ ମିଳିଥାଏ। ଆଜିକାଲି ତ ଆଉ ଗୁହାଳ ନାହିଁ କି କାହା ଘରେ ଗାଈ ଫାଇ ନାହାନ୍ତି। ତେଣୁ ଯଦି ଆପଣ ରାସ୍ତାରେ ଦେଖନ୍ତି କି ଘର ପାଖକୁ ଗାଈ ଆସନ୍ତି, ତାହେଲେ ନିଶ୍ଚିନ୍ତ ଆପଣ ସେଇଦିନ ଖାଇବାକୁ ଦେବେ। କେବଳ ସେଇଦିନ ନୁହେଁ, ଆପଣ ଚାହିଁଲେ ପ୍ରତିଦିନ ଦେଇପାରିବେ ଯଦି ଆପଣଙ୍କ ଘର ପାଖକୁ ଗାଈ ଆସୁଛନ୍ତି। ଏଇଠି ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଯେଉଁମାନଙ୍କର ଜ୍ୟେଷ୍ଠ ପୁଅ ହେଉ କିମ୍ବା ଝିଅ ହେଉ ବାହାରେ ରହୁଛନ୍ତି, ତ ସେଇଦିନ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଆପଣ କିଛି ଦାନ ମଧ୍ୟ କରିପାରିବେ। ବହୁତ ଶୁଭ ଦିନ ଅଛି, ଆପଣ ତାଙ୍କରି ପିଲାମାନଙ୍କ ମଙ୍ଗଳ ପାଇଁ ଆପଣ ଦାନ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବା ସଙ୍ଗେ ସଙ୍ଗେ ଆପଣଙ୍କ ମନରେ ଯଦି ଏସବୁ ଦ୍ୱନ୍ଦ୍ୱ ରହିଥାଏ ଆଗରୁ, ତାହେଲେ ଏସବୁ ଦୂର ହୋଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଏସବୁକୁ ନେଇକି କି ଏହା ଉପରେ ଆପଣଙ୍କ ମନରେ କୌଣସି ବି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ପଚାରିପାରିବେ। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।